ଏ ଫଟୋକୁ ଟିକେ ଭଲ କରି ନଜର ପକାନ୍ତୁ। ବାହାଘରର 18 ଦିନ ପରେ ସ୍ୱାମୀର ହ୍ୱାଟ୍ସଆପ୍କୁ ଏ ଫଟୋଟି ଆସିଲା। ସ୍ୱାମୀ ଯେତେବେଳେ ଫଟୋକୁ ଜୁମ୍ କରି ଦେଖିଲା, ସ୍ୱାମୀ ଛାନିଆ ହୋଇଗଲା, କାରଣ ସେ ଫଟୋରେ ତାର ନିଜର ସ୍ତ୍ରୀ ଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ, ଯେଉଁ ସ୍ତ୍ରୀକୁ ଜିତେନ୍ଦ୍ର ନାମକ ଯୁବକ 18 ଦିନ ପୂର୍ବେ ବିବାହ ହୋଇଥିଲା, ଯେଉଁ ସ୍ତ୍ରୀର ନାଁ ଅଚଲା ବୋଲି ଜଣାପଡ଼ିଥିଲା। ତେବେ ବାହାଘରର 18 ଦିନ ପରେ ଯେତେବେଳେ ସ୍ୱାମୀର ହ୍ୱାଟ୍ସଆପ୍କୁ ସ୍ତ୍ରୀର ଏଇ ଫଟୋଟି ଆସିଲା, ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହେଲା, ଏ ଭିଡ଼ିଓ ଟିକେ ପୁରା କରି ଦେଖି ନିଅନ୍ତୁ। ହଁ ଆଜ୍ଞା, ଜିତେନ୍ଦ୍ର ଆଉ ଅଚଲା ଦୁହେଁ ଦୁହିଁକୁ ଜାଣିନଥିଲେ, ଦୁହେଁ ଦୁହିଁକୁ ଚିହ୍ନି ନଥିଲେ। ହଠାତ୍ ଦୁହିଁଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା। କେହି ଜଣେ ମଧ୍ୟସ୍ତ୍ରୀ ଦୁଇ ଜଣଙ୍କର ବାହାଘର ଠିକ୍ କରିଥିଲା। ମଧ୍ୟସ୍ତ୍ରୀର କହିବା ଅନୁସାରେ ପୁଅ ଘର ପରିବାର ଲୋକେ ଝିଅକୁ ଦେଖିବାକୁ ଯାଇଥିଲେ, ଝିଅକୁ ପସନ୍ଦ କରିଥିଲେ। ଶେଷରେ ଝିଅ ଅଚଲାର ପରିବାର ଲୋକେ ମଧ୍ୟ ଜିତେନ୍ଦ୍ର ଘରକୁ ଆସିଥିଲେ, ଜିତେନ୍ଦ୍ରକୁ ପସନ୍ଦ କରିଥିଲେ। ଜିତେନ୍ଦ୍ର ଗୋଟିଏ କମ୍ପାନୀରେ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, କଥାଭାଷା ବ୍ୟବହାରରେ ମଧ୍ୟ ବଢ଼ିଆ ପିଲାଟି ଥିଲା। ସେଥିପାଇଁ ବାହାଘର ଠିକ୍ ହୋଇଯାଇଥିଲା, ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଜିତେନ୍ଦ୍ର ଅଚଲାର ଇତିହାସ କିଛି ଜାଣିନଥିଲା। ବାହାଘର ଧୁମଧାମରେ ହେଇଥିଲା। ବାହାଘର ବେଳେ ବାଜା ବାଣ, ରୋଷଣୀ, ଭୋଜି ଭାତ ସବୁକିଛି କରାଯାଇଥିଲା। ଦେଖୁ ଦେଖୁ ଅଚଲା ଜିତେନ୍ଦ୍ରକୁ ବାହା ହେଇ ଶାଶୁଘରକୁ ଚାଲି ଯାଇଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। କିନ୍ତୁ ସ୍ୱାମୀର ସନ୍ଦେହ ସେତେବେଳେ ହେଇଥିଲା, ଯେତେବେଳେ ବାହାଘର ପରେ ପରେ ସ୍ତ୍ରୀ ଅଚଲା କାହା ସହିତ ଗୋଟିଏ ଲୁଚି ଲୁଚି ଫୋନ୍ରେ କଥା ହେଉଥିଲା। ସ୍ୱାମୀ ସନ୍ଦେହ କରୁଥିଲା, କିନ୍ତୁ ପଚାରି ପାରୁନଥିଲା। ନୂଆ ନୂଆ ବାହା ହେଇଛି ସ୍ତ୍ରୀଟା, ଯଦି ସନ୍ଦେହ କରି କିଛି ପଚାରିଦେବ, ଯଦି କିଛି ଏପଟ ସେପଟ ହେଇଯିବ, ସେଥିପାଇଁ ସେ ଡରି ଯାଉଥିଲା। କିନ୍ତୁ ସ୍ତ୍ରୀ ଏପଟେ ନିଜ ଦୁନିଆରେ ନିଜେ ବ୍ୟସ୍ତ ରହିଯାଉଥିଲା। 24 ଘଣ୍ଟା ଫୋନ୍ରେ କାହା ସହିତ ମେସେଜ୍ କରୁଥିଲା, କାହା ସହିତ କଥା ହେଉଥିଲା, କାହା ସହିତ ଭିଡ଼ିଓ କଲ୍ରେ ରହୁଥିଲା। ଏମିତିକି ସ୍ୱାମୀକୁ ଲୁଚେଇ ଭିଡ଼ିଓ କଲ୍ରେ କଥା ହେଇସାରିଲା ପରେ ସବୁକିଛି ଡିଲିଟ୍ କରିଦେଇ ଆଣି ମୋବାଇଲଟି ରଖିଦେଉଥିଲା। ବାସ୍, ସ୍ୱାମୀ ଆଉ ସହିପାରିନଥିଲା। ନୂଆ ନୂଆ ବାହା ହେଇଛି ସ୍ତ୍ରୀଟା, ଏମିତି କାହା ସାଙ୍ଗେ ଗୋଟେ ଲୁଚି ଲୁଚି କଥା ହେଉଛି, କିଏ ଜାଣିଲେ କ'ଣ ହେବ, କିଏ ଶୁଣିଲେ କ'ଣ ହେବ, କିଏ ଦେଖିଲେ କ'ଣ କହିବ। ସେଥିପାଇଁ ସ୍ୱାମୀ ଭାବିଲା, ନା, ଏଥର କାମକୁ ଯାଇ ସନ୍ଧ୍ୟାବେଳେ ସ୍ତ୍ରୀ ସହିତ କଥା ହେବ। ସେ କାହା ସହିତ କଥା ହେଉଛି, କ'ଣ କରୁଛି କ'ଣ ନାହିଁ, ଗୋଟି ଗୋଟି କରି ସ୍ତ୍ରୀକୁ ପଚାରିବ। ଦର୍ଶକ ବନ୍ଧୁ, ସ୍ୱାମୀ ସେଦିନ ମଧ୍ୟ କାମକୁ ଯାଇଥିଲା। କାମ ତରବର କରି ସାରି ଦେଇଥିଲା। ସନ୍ଧ୍ୟା ହେଉ ହେଉ ଆସି ଘରେ ପହଞ୍ଚି ଯାଇଥିଲା। ଭାବିଲା ସ୍ତ୍ରୀକୁ ସହିତ ସେଇ କାହା ସାଙ୍ଗରେ ଫୋନ୍ରେ କଥା ହେଉଛି, ବସିକି କଥା ହେବ। ଯଦି ସ୍ତ୍ରୀ କିଛି ଭୁଲଭାଲ କରୁଛି, ତାହେଲେ ସେ ସ୍ତ୍ରୀକୁ ବୁଝେଇବ। ଯେତେବେଳେ ସ୍ୱାମୀ ଘରେ ପହଞ୍ଚିଛି, ସ୍ତ୍ରୀକୁ ଖୋଜିଛି, ଦେଖିଲା ବେଳକୁ ସ୍ତ୍ରୀ ଘରେ ନଥିଲା। ସ୍ତ୍ରୀ କୁଆଡ଼େ ଗଲା? ଅଚଲା ଅଚଲା କହି ସ୍ୱାମୀ ସବୁଆଡ଼େ ଖୋଲି ବୁଲିଲା, କିନ୍ତୁ ସ୍ତ୍ରୀକୁ ପାଇନଥିଲା। ଦେଖିଲା ବେଳକୁ ଘରର ଆଲମିରା ମଧ୍ୟ ଖୋଲା ଥିଲା, ଆଉ ଆଲମିରା ଭିତରେ ଥିବା ସବୁ ଟଙ୍କା, ସୁନା, ଗହଣା ସବୁ କିଛି ଫାଙ୍କା ଥିଲା। ସ୍ତ୍ରୀ ଗଲା ତ ଗଲା କୁଆଡ଼େ? ଯଦି ସ୍ତ୍ରୀ ନାହିଁ, ତାହେଲେ ଟଙ୍କା ସୁନା ପୁଣି ନେଲା କିଏ? ତାକୁ ଧରି ସ୍ୱାମୀ ସାହି ପଡ଼ିଶା ଲୋକଙ୍କୁ ପଚାରି ବୁଝିଥିଲା। ଦେଖିଲା ବେଳକୁ ସାହି ପଡ଼ିଶା ଲୋକ ମଧ୍ୟ କହିଲେ, ତମ ଘରେ ତ ଚୋର ପଶିନି, ଦିନବେଳା ବା କେଉଁ ଚୋର ପଶିବ? ତାହେଲେ ଏତେ ଗୁଡ଼ିଏ ଟଙ୍କା ସୁନା ଗଲା କୁଆଡ଼େ? ଆଉ ସ୍ତ୍ରୀ ଅଚଲା କୁଆଡ଼େ ହଜିଗଲା? ତାକୁ ନେଇ ସ୍ୱାମୀ ସବୁଆଡ଼େ ଖୋଜାଖୋଜି କରିବା ଆରମ୍ଭ କରିଥିଲା। ସ୍ତ୍ରୀ ଘର ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଲା, ନିଜ ବନ୍ଧୁବାନ୍ଧବଙ୍କୁ ଫୋନ୍ କରି ଜଣାଇଲା, ସାଙ୍ଗସାଥୀଙ୍କୁ ଫୋନ୍ କରି ବୁଝିଲା, ଏମିତିକି ସ୍ତ୍ରୀର ସାଙ୍ଗସାଥୀମାନଙ୍କ ସହିତ ମଧ୍ୟ କଥା ହେଲା। କିନ୍ତୁ ସ୍ତ୍ରୀର କୌଣସି ପତା ମିଳିନଥିଲା। ଦେଖୁ ଦେଖୁ ଦିନ ପରେ ଦିନ ଗଡ଼ି ଚାଲିଲା। ପୋଲିସରେ ମଧ୍ୟ ନିଖୋଜ ମାମଲା ଦେଲା। ପୋଲିସ ମଧ୍ୟ ସ୍ତ୍ରୀକୁ ଖୋଜିବା ଆରମ୍ଭ କଲା। ଦେଖୁ ଦେଖୁ ବାହାଘରକୁ 18 ଦିନ ବିତି ଯାଇଥିଲା। ସ୍ୱାମୀ ସେମିତି ମନ ଦୁଃଖରେ ଘର ଭିତରେ ବସିଥିଲା। ତାର ହ୍ୱାଟ୍ସଆପ୍କୁ ହଠାତ୍ ଗୋଟିଏ ଅଜଣା ନମ୍ବରରୁ ମେସେଜ୍ ଆସିଥିଲା। ସେ ମେସେଜରେ ଗୋଟିଏ ଫଟୋ ଥିଲା, ଆଉ ସେ ଫଟୋଟି ଆଉ କିଛି ନଥିଲା, ବରଂ ଏହି ଫଟୋଟି ଥିଲା, ଯେଉଁ ଫଟୋରେ ସ୍ତ୍ରୀ ଗୋଟେ ଅଜଣା ଯୁବକକୁ କୁଣ୍ଢାଇ ଧରିଥିଲା ଆଉ ସେ ଫଟୋଟିକୁ ସ୍ୱାମୀ ପାଖକୁ ପଠେଇଥିଲା। ତଳେ ଲେଖିଥିଲା, ଇଏ ହେଉଛି ମୋର ପୁରୁଣା ପ୍ରେମିକ, ମୁଁ ତମ ସହିତ ବାହା ହେଇ ଖୁସି ନାହିଁ, ଆଉ ମୁଁ ମୋ ପୁରୁଣା ପ୍ରେମିକ ପାଖକୁ ଚାଲି ଆସିଛି, ମୋତେ ଦୟାକରି ଭୁଲିଯାଅ। ଏ ମେସେଜ ପଢ଼ିଲା ପରେ ସ୍ୱାମୀ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଯଦି ସ୍ତ୍ରୀ କାହାକୁ ଭଲ ପାଉଥିଲା, ପ୍ରେମ କରୁଥିଲା, ତାହେଲେ ସିଏ କାହିଁକି ବା ଜିତେନ୍ଦ୍ରକୁ ବାହା ହେଲା? ତାକୁ ନେଇ ସ୍ୱାମୀ ମୁଣ୍ଡ ପିଟି ଦେଇଥିଲା। ବାଧ୍ୟରେ ସିଏ ନିଜେ ଯାଇ ଗୋଟିଏ ଥାନାରେ ଅଭିଯୋଗ କଲା କି ମୋ ସ୍ତ୍ରୀ ଏହି ଯୁବକ ସହିତ ଫେରାର ହୋଇଯାଇଛି, ସବୁତକ ଟଙ୍କା ସୁନା ଗହଣା ନେଇ ଚାଲିଯାଇଛି। ସେଥିପାଇଁ ତାକୁ ଧରି ଆଣିବା ପାଇଁ ଚେଷ୍ଟା କରିବା ପାଇଁ ପୋଲିସକୁ ଗୁହାରି କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଉକ୍ତ ସ୍ୱାମୀର ଅଭିଯୋଗପତ୍ରକୁ ଗ୍ରହଣ କରି ଉକ୍ତ ପ୍ରେମିକ ଆଉ ସ୍ତ୍ରୀକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏନେଇ ସ୍ୱାମୀ ଜିତେନ୍ଦ୍ରକୁ କେଉଁଭଳି ନ୍ୟାୟ ମିଳୁଛି।
ଉଭୟ ସ୍ତ୍ରୀ ଏବଂ ତାର ପ୍ରେମିକକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.